ହାଏ ସାଙ୍ଗ, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସହିତ ମୁଁ ବହୁତ ବଢ଼ିଆ ଅଛି। ଯଦି ଚ୍ୟାନେଲ୍ ନୂଆ ଅଛି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ସେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଏଠି ଭାଇନା ଚାଉଳ କିଣିକି ଆଣୁଥିଲେ 35 କିଲୋ, ତାକୁ ମାପିକି ଥୋଉଛି। ଯଦି ସେଟା ମାପିଦେଲେ ମନଟା ବୁଝେ, ମୁଁ ନାଇଁ ଦେଇ ମାପିକି ରଖିଦେ। ତାପରେ ଏଠି ଚାଉଳ ମାପୁଛି, ମାନେ 35 କିଲୋ ଚାଉଳକୁ 1050 ଟଙ୍କା, 30 ଟଙ୍କା ଲେଖାଏଁ କିଲୋ। ଚାଉଳ ମିଳୁନି ଯେହେତୁ, ମୁଁ ଚାଉଳ ଯେଉଁଠି ମିଳୁଛି ଆଣିକି ଖାଲି କିଣିକି ଥୋଇଦେବା। ଗାଁକୁ ଯାଇଥିଲି, ଭାଇ ଦେଇଥିଲା 1000 ଟଙ୍କା। ସେ 1000 ଟଙ୍କା ଦିଦି, ଆଉ କିଛି ପଇସା ମିଶି ପଇସା ଚାଉଳ ଆଣୁନି, ଆଉ ଯେଉଁଠି ମିଳୁଛି ସେଠୁ ବି ଆଣ ହାରି। ମାନେ ଚାଉଳ 5 ମିନିଟ୍ରେ ଭାତ ହେଇଯାଉଛି, ମାନେ ଏମିତି ଚାଉଳ ଯେ ମାନେ ଦିନକୁ 2 କିଲୋ ଚାଉଳକୁ 3 କିଲୋ ଚାଉଳ ଆମର ପଡ଼ିଯାଉଛି ଆସିକି। ହଁ, ତା ଫୁଲ୍ ଆସି ଭିଡ଼ିଓଟି ଦେଖନ୍ତୁ। ତେଲ ଲୁଣ ସଂସାର, ଗରିବର ସଂସାର, ଯାହା ଯେମିତି ଆପଣ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣମାନେ କେହି ବି ଖରାପ କମେଣ୍ଟ ଦେବେନି। ତ ନିହାତି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। 2, 3, 4, 5, 20, 20। ନାକ ବଟିକା ଆଣିକି ଖାଉଛି।
ଖାଉ ଖାଉ, ପିଲା ଖାଆନ୍ତି।
ଆଉ ନାକ ବଟିକା।
ଖାଇ ବଟିକା ଖାଇ ଆମେ ଖାଉନୁ କି? ପିଲା ତ ଗୁହ ଘର ଖାଉଛନ୍ତି।
ହଁ।
ବଟିକା
ଯାଇଥିଲ କଣ ମେଡିକାଲ ବେକାରେ ପଇସା ଖର୍ଚ୍ଚ କରିକି? ପିଓର ତେଲ। ହଁ, ଏଇଠି ପଚରା।
ଏଇଠି ନା କୁରୁସି ଖାଇଲାଣି।
ଦେଖି, ନାକରୁ ବଟିକା କେମିତି ହବ ଦେଖି। ଦେଖି ଦେଖି ଦେଖି, ଆମେ କାହାକୁ କହିବୁନି, କହ।
ସେଠି ସବୁବେଳେ ଛାଡ଼ିଦବ।
ନାଇଁ ନାଇଁ, ତମ ଟିକେ ଭରସା ନାହିଁ, ତମେ ଭିଡିଓ କରି ଛାଡ଼ିଦିଅ।
ନାଇଁ, ଭିଡିଓ ଲାଇନ ପଡ଼ିଯାଏ, ଭିଡିଓ କେମିତି କରିବି?
ଏ ଆଜି କେତେ ଫୋନ ଆସିଛି। ସାଇ ବୋଉ କୁହାଯାଇଥିଲା, ହଜି ଯାଇଥିଲା।
ହଁ, ଆମ ଘରେ ଭିଡିଓ ଭାଇରାଲ, ନାକରୁ ବଟିକା ଖାଉଛି। ଛି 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 ଛି। ଏସ୍। ଛି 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 ରେ ଢେଗା, ଛି ଛି ଛି। ଲାଇନ କଟିଗଲା। ଟାଇମ୍ ଆସିକି 9:41 ହେଇଗଲାଣି। ଭାଇନା କାମରେ ଆସିକି ଆଉ ଜଣେ ଯାଇଥିଲେ ମାର୍ବଲ ବସିବାକୁ। ଆସିକି ବାପା ପୂଜା ସାଙ୍ଗ ହେଇକି କରୁଛନ୍ତି। ଇଏ ବି ଯାଇଥିଲେ ନନା, ତା ଡାକିବା ଗଲେ ଯେ ଡାକି ଡାକି ବସିକି ମୋବାଇଲ ସବୁ ପଡ଼ିଲା, ବସିକି ଦେଖିଲା। ଆଉ ମୁଁ ଯେତେ କେତେବେଳେ ଫୋନ୍ କଲି ନା ତୁ ଆସେ ବୋଲିକି। ମିକ୍ସଚର ବୋଉର ମସ୍ତ କରେ। ମୁଁ ଶୁଖୁଆ ତରକାରୀ, ଶୁଖୁଆ ବୁଢ଼ାନି ଖାଇବି। ଭାଇନା ମୋର ଶୁଖୁଆ ତରକାରୀ ଥିଲା, କାହା ଶୁଖୁଆ ତରକାରୀ ସେ ପାଣି।
ମାରିବି।
ମୁଁ ମାରିଛି। ଆମର ଆଜି ଆଳୁ ଦମ ହେବ। ଆଳୁକୁ ସେ ଆଳୁ ସିଝେଇକି ଚୋପା ଛଡ଼ଉଛି। ଏଠି ପିଆଜ କାଟି ଦେଇଛି, ଅଦା ରସୁଣ ଛେଚି ଦେଇଛି। କ'ଣ ରାନ୍ଧିବି କ'ଣ ରାନ୍ଧିବି ହେଇକି ମାନେ ଆଳୁ କଷିବା କଥା।
ଆଉ ରଖିପାରୁନି।
କ'ଣ ରଖିପାରୁନି? କ'ଣ ଯେ?
ଆଉ ହାତ
ବନ୍ଦ କରିଦେ, ବନ୍ଦ କରିଦେ। ଭାରି ଖସଡ଼ାଇ ଜୀବନ ବାଟ, ଶୁଣ କଲୁରି ବେଟ, ବାଟ ସାରା ଖାଲି କଣ୍ଟାର ହାଟ, ଶୁଣ ମୋ କଲୁରି ବେଟ, ବାଟ ସାରା ମିଛଟିଆ। ଆଳୁ ଚକଟା ଚକଟି ହେଇଗଲା, ଖଣ୍ଡ ଖଣ୍ଡ ପିସ୍ ପିସ୍ ହେଇଗଲା। ଏଠି ପିଆଜ ଖରଡ଼ୁଛି। ମାରିଛି ଆଳୁଦମ ଦହିବରା।
ଆମର ପଡ଼ିଗଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ଗୁଣ୍ଡ, ଖଡ଼ପୁର। ଖାଲି ମସଲାଟା କଷିଗଲା ପରେ କଥା। ହଁ, ପଇସା ଦେଲେ ଟି? ଏ ଯାର ରାତିରେ କାମ କରୁଥିଲ। ଆଉ କ'ଣ? ଆଉ ତାହେଲେ ଘରକୁ ଆଇଛ କଣ? ଶୁଖିଲା ମୁହଁ ଦେଖିବା କଣ ଘରକୁ ଆଇଛ ଯେ? ରହ ଟିକେ ଟାନ୍। କଣ ଆଇଛ ଘରକୁ? ଏଇଟା ଖାଇବା ଟାଇମ୍? ଟାଇମ୍ 10:30। ତମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଠେଙ୍ଗ ପହାର ଘର। ଆସ କି ରାଗ! ତାଙ୍କ ଘରେ ଖାଇବନି କି? ଓହୋ,